Welcome to my channel Basumati Creation. 9/1/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏସ୍ଏଚ୍ଜି ମାନଙ୍କର ବ୍ୟାଙ୍କ ଲୋନ୍ର ସୁଧ ଛାଡ଼ ବାବଦକୁ 125 କୋଟି ଟଙ୍କା ସାମୂହିକ ଭାବରେ 2,50,000 ଏସ୍ଏଚ୍ଜିଙ୍କୁ ମିଶନ ଶକ୍ତି ଫେରସ୍ତ କରିଛନ୍ତି। ଏଇ ଯେଉଁ ଟଙ୍କା ସେ ସୁଧ ଛାଡ଼ କରିକି ଫେରସ୍ତ କରିଛନ୍ତି, ସେହି ଟଙ୍କାଟି ପୂର୍ବ 6 ମାସର। ପ୍ରତି କ୍ୱାର୍ଟରଲି ଆମର ସୁଧ ଛାଡ଼ ଟଙ୍କା ଆସିଥାଏ। ପୂର୍ବ 6 ମାସର ଟଙ୍କା ଏବେ ସାମୂହିକ ଭାବରେ
125 କୋଟି ଟଙ୍କାର ସୁଧ ଫେରସ୍ତ ଡାଇରେକ୍ଟ ଏସ୍ଏଚ୍ଜି ଆକାଉଣ୍ଟକୁ
ଏଇ ଯେଉଁ ସୁଧ ଛାଡ଼ ଟଙ୍କା ଆସିଅଛି, ଯେଉଁ ଏସ୍ଏଚ୍ଜି ମାନେ ସେମାନଙ୍କର ଯେଉଁ ବ୍ୟାଙ୍କ ଲୋନ୍ ନେଇଛନ୍ତି, ସେଇ ବ୍ୟାଙ୍କ ଲୋନ୍ର ମୂଳଧନ ଓ ସୁଧକୁ କିସ୍ତି କରିକି ଠିକ୍ ଭାବରେ ପ୍ରତି ମାସ ରିପେମେଣ୍ଟ କରିଛନ୍ତି, ସେଇ ଏସ୍ଏଚ୍ଜି ମାନଙ୍କ ଆକାଉଣ୍ଟକୁ ପୂର୍ବ 6 ମାସର ସୁଧ ଛାଡ଼ ଟଙ୍କା ମିଶନ ଶକ୍ତି ବିଭାଗ ବା ମିଶନ ଶକ୍ତି ଡିପାର୍ଟମେଣ୍ଟ ଆମର ଏସ୍ଏଚ୍ଜିର ଆକାଉଣ୍ଟକୁ ଡାଇରେକ୍ଟ ପଠେଇଛନ୍ତି। ଏଇ ଯେଉଁ ସୁଧ ଟଙ୍କା ଏସ୍ଏଚ୍ଜି ଆକାଉଣ୍ଟକୁ ଆସିଅଛି, ଏହା କମ୍ପ୍ୟୁଟର ମାଧ୍ୟମରେ ଡାଇରେକ୍ଟ ସିଲେକ୍ଟ ହୋଇ, ଡାଇରେକ୍ଟ କାଲକୁଲେଟ୍ ହୋଇକି ସେହି ଏସ୍ଏଚ୍ଜିର ଆକାଉଣ୍ଟକୁ ମିଶନ ଶକ୍ତି ଦ୍ୱାରା ଆସିଅଛି। ଏଥିରେ କେହି ବ୍ୟାଙ୍କ କିମ୍ବା ଅନ୍ୟ କିଏ କିଛି ହିସାବ କରିକି ଏସ୍ଏଚ୍ଜି ମାନଙ୍କୁ ସୁଧ ଟଙ୍କା ଫେରସ୍ତ କରିନାହାନ୍ତି। ଏଟା କମ୍ପ୍ୟୁଟରରେ ଡାଇରେକ୍ଟ ହିସାବ ହେଇଛି। ଯେଉଁ ଏସ୍ଏଚ୍ଜି ମାନେ ଏହି ସୁଧ ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ଅଛନ୍ତି, ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଯେମିତି ସିଲେକ୍ସନ୍ କରାହେଲା, ସେଇଥିରେ ତାଙ୍କର ଯେଉଁ କ୍ରାଇଟେରିଆ ଅଛି, ଯେଉଁ କ୍ରାଇଟେରିଆକୁ ସେ ଫିଲ୍ଅପ୍ କରିଛନ୍ତି ଯେଉଁ ଏସ୍ଏଚ୍ଜି, ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଏହି ସୁଧ ଟଙ୍କା ଫେରସ୍ତ ଆସିଅଛି। ଏବେ ପର୍ଯ୍ୟନ୍ତ ଏସ୍ଏଚ୍ଜି ମାନଙ୍କୁ 10,000 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ଦିଆଯାଇଅଛି ଏବଂ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ 50,000 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ଦେବା ପାଇଁ ଏସ୍ଏଚ୍ଜି ମାନଙ୍କୁ ଯୋଜନା କରାଯାଇଅଛି। ଇଣ୍ଟରେଷ୍ଟ ଛାଡ଼ ଟଙ୍କା ଆସନ୍ତା 5 ବର୍ଷ ପାଇଁ 12,000 କୋଟି ଟଙ୍କା ଏସ୍ଏଚ୍ଜି ମାନଙ୍କୁ ଋଣ ଛାଡ଼ ଫେରସ୍ତ କରିବାର ମଧ୍ୟ ଯୋଜନା କରାଯାଇଅଛି। ସେଥିପାଇଁ ସମସ୍ତେ ଏସ୍ଏଚ୍ଜି ମାନେ ଯଦି ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ଠିକ୍ ସମୟରେ ରିପେମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଏସ୍ଏଚ୍ଜି ଠିକ୍ ସମୟରେ ମୂଳଧନ ଓ ସୁଧ ସହିତ କିସ୍ତି ହିସାବରେ ଡିପୋଜିଟ୍ କରୁଥିବ, ତାହେଲେ ସରକାରଙ୍କର ଏହି ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାର ଲାଭ ଉଠାଇ ନିଶ୍ଚୟ ପାରିବ ଏବଂ ନିଜର ଏସ୍ଏଚ୍ଜି ଆକାଉଣ୍ଟକୁ ଯେଉଁ ସୁଧ ବ୍ୟାଙ୍କକୁ ଦେଇଥିବ, ସେଇ ସୁଧ ଟଙ୍କା ଫେରସ୍ତ କରେଇ ଆଣିବାରେ ସାହାଯ୍ୟ କରିପାରିବ। ଆଉ ଗୋଟେ କଥା ଘୋଷଣା କରାଯାଇଅଛି, ଯଦି ଆପଣଙ୍କ ଏସ୍ଏଚ୍ଜି ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ଆଣିଛନ୍ତି, ତାହେଲେ ଯେଉଁ ପୂର୍ବରୁ ତ ଆପଣମାନେ ଜାଣିଥିବେ, ଏସ୍ଏଚ୍ଜିକୁ ଆର୍ଏଫ୍ ବା ସିଡ୍ ମନି ଗୋଟେ ଥର ହିଁ ମିଳୁଥିଲା। ଯଦି ଆପଣଙ୍କର ଏସ୍ଏଚ୍ଜିଟି 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ତାହେଲେ ୱିଦାଉଟ୍ ଆପ୍ଲାଏ, ବିନା ଆପ୍ଲାଇରେ ଏଇ ଯେଉଁ ସିଡ୍ ମନି ବା ଆର୍ଏଫ୍ ଟଙ୍କା ବର୍ଷକୁ ଦୁଇଥର ଆପଣଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଅଟୋମେଟିକ୍ ଆସିଯିବ। ସରକାର ଯେଉଁ ଏଇ ଘୋଷଣାଟି କରିଛନ୍ତି, ଏହି ଘୋଷଣାର ଏସ୍ଏଚ୍ଜି ମା ମାନେ ନିଶ୍ଚୟ ଭାବରେ ଲାଭ ଉଠାଇ ପାରିବେ, ଯଦି ସେମାନେ ଯେଉଁ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ସେଇ ଲୋନ୍କୁ ଠିକ୍ ଭାବରେ ସୁଝିବେ, ମୂଳଧନ ଓ ସୁଧ କିସ୍ତି ହିସାବରେ ପ୍ରତି ମାସ ରିପେମେଣ୍ଟ କରିବେ, ତାହେଲେ ସେମାନଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ସେଇ ଟଙ୍କାଟି ଫେରସ୍ତ ଆସିବ। ସେଇ ଟଙ୍କାଟି ଫେରସ୍ତ ଆସିଲେ ଏସ୍ଏଚ୍ଜିର ତାଙ୍କର ଯେଉଁ କର୍ପସ୍ ଫଣ୍ଡ ଅଛି, ସେଇ ଟଙ୍କାଟି ବଢ଼ିବ ଏବଂ ଏସ୍ଏଚ୍ଜି ମା ମାନେ ନିଶ୍ଚୟ ଭାବରେ ସେଇ ଟଙ୍କାକୁ ଅନ୍ୟ କାମରେ ଲଗେଇକି ଲାଭବାନ ହୋଇପାରିବେ। ଏଥିପାଇଁ ସରକାରଙ୍କର ଏହି ଯୋଜନାର ଲାଭ ଉଠାଇବାକୁ ସମସ୍ତେ ଚେଷ୍ଟା କରିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ଏହିପରି ନୂଆ ନୂଆ ସରକାରଙ୍କର ଯୋଜନା ହେଉ କିମ୍ବା ଏସ୍ଏଚ୍ଜି ମାନଙ୍କର କାର୍ଯ୍ୟ ହେଉ, ମୁଁ ନୂଆ ନୂଆ ଭିଡ଼ିଓରେ ଇନଫର୍ମେସନ୍ ନେଇକି ଆସିବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।